ଦ୍ୱିତୀୟ ଲହରର ବିପଦ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏତିକି ବେଳେ କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ଆଗୁଆ ପ୍ରସ୍ତୁତି ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଏବଂ ତୃତୀୟ ଲହର ଛୋଟ ପିଲା ଏବଂ କିଶୋରଙ୍କ ଉପରେ ଅଧିକ ପ୍ରଭାବ ପକାଇବାର ଆଶା କରାଯାଉଛି, ଆକଳନ କରାଯାଉଛି। ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅଜିତ ପ୍ରସାଦ ଜେନା। ଅଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ପ୍ରଥମ ଲହର ଆସିଲା, ଆମେ ଭାବିଲେ ସେକେଣ୍ଡ ଲହର ବେଳକୁ ଟିକେ ଆମେ ଧିମେଇ ଯାଇଥିଲେ, କିନ୍ତୁ ସେକେଣ୍ଡ ଲହର ପରେ ପୁଣି ଥରେ ତୃତୀୟ ଲହରକୁ ନେଇ ଗୋଟେ ଆଶଙ୍କା ଆସିଲାଣି। କେତେ ପ୍ରତିଶତ ଆପଣ ଆଶଙ୍କା କରୁଛନ୍ତି ଏବଂ ଏହାର ଭୟାବହତା କ'ଣ ହେବ ଆପଣ ଭାବୁଛନ୍ତି?
ନାଇଁ, ତୃତୀୟ ଲହର ପ୍ରଥମେ ଷ୍ଟାର୍ଟ ହେଇଛି ବ୍ରିଟେନରେ, ତାପରେ ଦେଖା ଦେଇଛି ବ୍ରାଜିଲରେ। ତ ପ୍ରଥମେ ଯୋଉ ବ୍ରିଟେନରେ ଷ୍ଟାର୍ଟ ହେଲା, ସେଠି ଆମର ଜଣେ ଏପିଡେମୋଲୋଜିଷ୍ଟ ପ୍ରଫେସର ରବି ଗୁପ୍ତା ଯାହା ସର୍ଭେ ରିପୋର୍ଟ ଦେଇଛନ୍ତି, ଏଟା ରିଲେଟିଭଲି ଲୋ ରେଟରେ ଗ୍ରୋଥ କରୁଛି। ଯେମିତି ଆମେ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଦେଖିଥିଲେ, ରିଲେଟିଭଲି ଲୋ ରେଟରେ ଅଛି। ତାର ମୋର୍ଟାଲିଟି ରେଟ୍ ବି ଟିକେ ଲୋ ରହୁଛି ଆଉ 20% ଡିକ୍ଲାଇନ୍ କରୁଛି ମୋର୍ଟାଲିଟି ରେଟ୍।
ଆଜ୍ଞା।
କିନ୍ତୁ ଏଇଟା ପ୍ରଥମେ ଓଲ୍ଡ ଏଜ୍ ଲୋକଙ୍କୁ ଥିଲା ଫାର୍ଷ୍ଟ ୱେଭ୍ରେ, ସେକେଣ୍ଡ ୱେଭ୍ରେ ରହିଲା ମିଡିଲ ଏଜ୍ ଲୋକଙ୍କୁ। ଏଇ ଥାର୍ଡ ୱେଭ୍ଟା ଆମେ ପ୍ରେଡିକ୍ଟ କରୁଛୁ, ଯାହା ଡାଟା ଆସୁଛି, ଚିଲଡ୍ରେନ୍ ଗ୍ରୁପରେ ବେଶୀ ଆଫେକ୍ଟେଡ କରିବ। ଏଇଥିପାଇଁ ଯେ ପ୍ରଥମ ୱେଭ୍ ବେଳକୁ ଆମେ ପ୍ରଥମେ ଓଲ୍ଡ ଏଜ୍ ଲୋକମାନଙ୍କୁ ଭ୍ୟାକ୍ସିନେଟେଡ କଲେ, ଭ୍ୟାକ୍ସିନେସନ ଡ୍ରାଇଭଟା ଅଧିକା ସେପଟୁ ଥିଲା। ସେକେଣ୍ଡ ୱେଭ୍ ବେଳକୁ 45+ ଏଜ୍ ଗ୍ରୁପରେ ଭ୍ୟାକ୍ସିନେସନ ହେଲା ଆଉ ଥାର୍ଡ ୱେଭ୍ ବେଳକୁ ବର୍ତ୍ତମାନ ଆମକୁ ଆସୁଛି କିମ୍ବା ପ୍ରେଡିକ୍ଟ କରୁଛୁ ଆସିବ। ତ ତେଣୁକରି ଛୋଟ ପିଲା ଭ୍ୟାକ୍ସିନେସନ ପାଇନାହାନ୍ତି, ତାଙ୍କର ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ ଚାଲିଛି, ପାଇପ୍ ଲାଇନରେ ବର୍ତ୍ତମାନ ଅଛି ସବୁ ଭ୍ୟାକ୍ସିନେସନ ମେଥଡ ଗୁଡା ସବୁ। ତ ସେଇଥିପାଇଁ ଆଶା କରୁଛୁ ଛୋଟ ପିଲାଙ୍କୁ ଅଧିକା ହବ। କିନ୍ତୁ ଆମକୁ ଥାର୍ଡ ଲହର ଆସିବା ପାଇଁ ମିନିମମ୍ ସେକେଣ୍ଡ ଲହର 4 ମାସ ପରେ ଆସୁଛି। ଆମେ ଇଣ୍ଡିଆରେ ପ୍ରେଡିକ୍ଟ କରୁଛୁ, ହ୍ୟାଲୋ?
ହଁ ସାର୍, କୁହନ୍ତୁ ସାର୍।
ତ ଆମେ ଇଣ୍ଡିଆରେ ପ୍ରେଡିକ୍ଟ କରୁଛୁ, ଆମର ଅଛି ଗୋଟେ Centre for Diseases of Control, CDC, ସିଏ ପ୍ରେଡିକ୍ଟ କରୁଛନ୍ତି ସାଧାରଣତଃ ସେକେଣ୍ଡ ୱେଭ୍ 4 ମାସ ପରେ ଲକଡାଉନ ଖୋଲିବ। ସେକେଣ୍ଡ ୱେଭ୍ 4 ମାସ ପରେ ଲୋକମାନେ ବୁଲିବେ, ଆସ୍ତେ ଆସ୍ତେ ମାନେ ଇନଫେକ୍ସନ ଟିକେ ବଢିବ। ତାପରେ ପର୍ଟିକୁଲାରଲି ଗ୍ରାମାଞ୍ଚଳ ଅଞ୍ଚଳରେ ପଞ୍ଚାୟତ ଲେଭେଲରେ ଇନଫେକ୍ସନ ବଢିବ, ଯୋଉଠିକି ଲୋକମାନେ ଠିକ ଭାବରେ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ସାନିଟାଇଜେସନ ସେମାନେ ଭଲ ଭାବରେ ଠିକ ଭାବରେ କରୁନାହାନ୍ତି, ଆୱାରନେସ୍ ଏବେ ବି ସୁଦ୍ଧା ଆସିନି। ତ ସେଇଥିପାଇଁ ଆସ୍ତେ ଆସ୍ତେ ବଢିବ, 4 ମାସ ପରେ ଦେଖାଯିବ।
ସାର୍, ଆପଣ ଯେମିତି କହିଲେ ସାର୍, ବ୍ରିଟେନ ଆଉ ବ୍ରାଜିଲରେ ଥାର୍ଡ ଷ୍ଟେଜଟା ଟିକେ ଆପଣ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ଶିଶୁମାନେ ସଂକ୍ରମିତ ହେଉଛନ୍ତି, ଏହା ଆମେ ଆଶଙ୍କା କରିପାରିବା କି ଯେ ଧୀରେ ଧୀରେ ଭାରତରେ ମୂଳଦୁଆ ପଡ଼ିଲାଣି ତୃତୀୟ ଲହରର?
ସର୍ଭେରୁ ଯାହା ଜଣା ପଡୁଛି ଲଣ୍ଡନରେ ବି ସେମିତି ହେଲା। ନାଇଁ, ଆମର ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି, WHO ବି କହିଦେଇ ସାରିଲାଣି ଭାରତରେ ଥାର୍ଡ ଲହର ଆସିବାର ସମ୍ଭାବନା ଅଧିକା ଅଛି।
ଆଚ୍ଛା।
କାହିଁକି ନା ଆମେ ଯୋଉ କ୍ୟାରିୟର ଆମେ କହୁଛୁ, ବର୍ତ୍ତମାନ ଏତେ ଇନଫେକ୍ସନ ଟା ବଢିଯିବାର ଉଦ୍ଦେଶ୍ୟ ହଉଛି ଯୋଉମାନଙ୍କୁ କୋଭିଡ ହେଲା, ସେମାନେ ସାଧାରଣତଃ ଓଟିସି ମେଡିସିନ ଭଳି ଆଣି ମେଡିସିନ ଖାଇଦେଲେ, 4 ଦିନ 5 ଦିନ ପରେ କିଛିଟା ଭଲ ହେଇଗଲେ, ତାପରେ ସେମାନେ ବାହାରେ ବୁଲିଲେ। ବାହାରେ ବୁଲିବା ସହିତ ଜଣେ ଲୋକ ଯାଇକି ବାହାରେ ବୁଲିଲା, ପନିପରିବା ଆଣିଲା, ସିଏ ଗୋଟେ କ୍ୟାରିୟର ହେଇକିରି ଘରକୁ ଆସିଲା, କିନ୍ତୁ ସିଏ ଆସିମ୍ପଟୋମାଟିକ କ୍ୟାରିୟର, କାରଣ ତାର ଇମ୍ୟୁନିଟି ଅଛି ଯଦିଓ ତାକୁ ଏତେ ଜଣା ପଡ଼ିଲାନି ସିମ୍ପଟମ। ସିଏ ଆଣିଲା ପରେ ଛୋଟ ପିଲାଙ୍କୁ ଦେଲା। ଛୋଟ ପିଲାମାନେ ବର୍ତ୍ତମାନ ଯାହା ଦେଖାଯାଉଛି, ତାଙ୍କର ଆସ୍ତେ ଆସ୍ତେ ଘରେ ବହୁତ ଦିନ ରହିଲା ପରେ ଟିକେ ଇନଆକ୍ଟିଭ ହଉଛନ୍ତି, ତାଙ୍କର ଫୁଡ ହ୍ୟାବିଟ ବି ବଢି ଯାଉଛି, ଖାଇବାଟା ବଢି ଯାଉଛି, କିଛି ଫିଜିକାଲ ଏକ୍ସରସାଇଜ ନାହିଁ, ଇମ୍ୟୁନିଟି ଟିକେ ଆସ୍ତେ ଆସ୍ତେ କମିଲାଣି। ଯେତେ ପେଡିଆଟ୍ରିସିଆନ ସେମାନେ ବି କହୁଛନ୍ତି, ଯେତେ ପିଲା ବର୍ତ୍ତମାନ ତାଙ୍କ ପାଖକୁ ଆସୁଛନ୍ତି ଡିଜିଜ ନେଇକି, 100% ପିଲାଙ୍କର ୱେଟ୍ ଗେନ୍ ହଉଛି ପ୍ରାୟ ପିଲାଙ୍କର। ତ ଇମ୍ୟୁନିଟି ଆସ୍ତେ ଆସ୍ତେ କମୁଛି, ସେଇଥିପାଇଁ ଛୋଟ ପିଲା ଆଫେକ୍ଟେଡ ଅଧିକ ବର୍ତ୍ତମାନ ହଉଛି।
ତ ବିଶେଷଜ୍ଞ କହୁଛନ୍ତି ଯେ ତୃତୀୟ ଲହର ସଂକ୍ରମଣ ବଢ଼ିଲେ ମଧ୍ୟ ମୃତ୍ୟୁ ଏତେ ହେବ ନାହିଁ। କେଉଁ ଆଧାରରେ ଆମେ ଆଶା କରିପାରିବା?
ଏଇ ଆଧାରରେ ଆଶା କରିବା, ଆମର ଫାର୍ଷ୍ଟ ୱେଭ୍ ଆସିଥିଲା, ପିକ୍ ନେଇଥିଲା ଆପ୍ରୋକ୍ସିମେଟଲି 117 ଡେଜ୍ ତାର ପିକ୍ ନେଇଥିଲା ଇଣ୍ଡିଆରେ।
ଆଜ୍ଞା।
ଆଉ ସେକେଣ୍ଡ ୱେଭ୍ରେ ପିକ୍ ନେଇଥିଲା 60 ଡେଜ୍। ଆଉ ଥାର୍ଡ ୱେଭ୍କୁ ସେମାନେ ପ୍ରେଡିକ୍ଟ କରୁଛନ୍ତି 98 ଡେଜ୍ ମିନିମମ୍ ପିକ୍ ନେବା ପାଇଁ। ଯେବେ ଆସିବ, ଧରନ୍ତୁ ଅକ୍ଟୋବର ନଭେମ୍ବର ଆସିଲା, ତାକୁ ପିକ୍ ନେବାକୁ ମିନିମମ୍ 90 ଡେଜ୍ ଲାଗିବ। ତ ସେଇ ଅନୁସାରେ ସେଇ ରେଞ୍ଜରେ ଆମର ମାନେ ଭ୍ୟାକ୍ସିନେସନ ଡ୍ରାଇଭ୍ ବହୁତ ଗୁଡା ହେଇଯିବ, ତା ସହିତ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗୁଡା ସବୁ ଡେଭଲପମେଣ୍ଟ ହେଇଥିବ, ଅକ୍ସିଜେନ ଯୋଉ ପରିମାଣ ରହିଥିବ, ଆମର ଯୋଉ ମେଡିକାଲ ଷ୍ଟାଫ ଅଛନ୍ତି, ଅଙ୍ଗନବାଡି ୱାର୍କର ଅଛନ୍ତି, ଏଏନଏମ୍ ମାନେ ଅଛନ୍ତି, ଯୋଉମାନେ ଡୋର ଷ୍ଟେପରେ ସର୍ଭିସ ଦଉଛନ୍ତି, ଯୋଉମାନେ ସର୍ଭେଲାନ୍ସ ଗୁଡା କରୁଛନ୍ତି, ସେମାନେ ବି ୱେଲ୍ ଟ୍ରେଣ୍ଡ ହେଇଯାଇଥିବେ। ତା ପୂର୍ବରୁ ବି ଆମର କିଛି ଭ୍ୟାକ୍ସିନ ବହୁତ ସବୁ ଯୋଉଠିକି ବର୍ତ୍ତମାନ ସମ୍ କ୍ରୋର୍ସ ଭ୍ୟାକ୍ସିନ ସବୁ ଆମର ରପ୍ତାନୀ ସରି ଆମଦାନୀ ହଉଛି, ସେଗୁଡ଼ା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥିବ। ଆଉ ଓରାଲ ଟାବଲେଟ ବି ମୋଷ୍ଟ ପ୍ରୋବାବଲି ସେତେବେଳକୁ ଆସିପାରେ, ଯେମିତି ଆମର 2DG ଆସିଛି। ଏଇ ସବୁ ଫେସିଲିଟି ଆଭେଲେବଲ ହେଇଥିଲେ ଥାର୍ଡ ୱେଭ୍ର ମୋର୍ଟାଲିଟି ରେଟ୍ଟା ୟୁଜୁଆଲି 20% କମିଯିବ ବୋଲି ଆଶା କରାଯାଉଛି।
ସାର୍, ଆପଣ ଡାକ୍ତର ହିସାବରେ ଏଇ ଦିଗକୁ ଗୁରୁତ୍ୱ ଦେଲେ, କିନ୍ତୁ ଆଉ ଗୋଟେ ବଡ଼ ଦିଗ ହେଉଛି ସାର୍, ଯେତେବେଳେ ଆମେ କିଶୋର ଶିଶୁଙ୍କୁ ସଂକ୍ରମିତ କରିବ ବୋଲି କୁହାଯାଉଛି, ଆମେ କିଶୋର ବା ଶିଶୁଙ୍କୁ ଘରେ ରଖିପାରିବା, ସେମାନେ ବାହାରକୁ ଛାଡ଼ିବା ନାହିଁ, ଆମ ଅଧୀନରେ ସେମାନେ ରହିପାରିବେ। ଏଇ କ୍ଷେତ୍ରରେ ଅଭିଭାବକଙ୍କର ଭୂମିକା ମଧ୍ୟ କ'ଣ ରହିବ, ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚୟ ଅଭିଭାବକ ମାନଙ୍କର ମେଜର ରୋଲ ରହିବ, କାହିଁକିନା ଛୋଟ ପିଲା ତାଙ୍କୁ ଆମେ ଆଇସୋଲେଟ କରି ରଖିପାରିବା ନାହିଁ, ସେମାନେ ଆଇସୋଲେଟ ହେଇକି ରହିପାରିବେ ନାହିଁ। ଅଭିଭାବକ ମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ମାସ୍କ ଦବା। ମାସ୍କ ବି ଛୋଟ ପିଲା ପିନ୍ଧି ପାରିବେନି, ଆମେ ବି 2 ଘଣ୍ଟା ପିନ୍ଧିଲେ ଅନଇଜି ଫିଲ୍ କରୁଛୁ। ତ ତାଙ୍କୁ ଟିକେ ୟୁଜୁଆଲି ଘରେ ଆଇସୋଲେଟ ହେଇକି ରହିବେ, ବେଶୀ ବାହାରକୁ ଯିବେନି। ଯାଇକି ବର୍ତ୍ତମାନ ଯୋଉ ପିଲା କ୍ରିକେଟ ଖେଳୁଛନ୍ତି ସେମିତି ବାହାରେ ଖେଳିବେ ନାହିଁ, କିମ୍ବା ଆମର ଲକଡାଉନ ଖୋଲିଲା ପରେ ଅନଲାଇନ କ୍ଲାସ ଆରମ୍ଭ ହବ, କିଛି ହାୟର କ୍ଲାସରେ ଅଫଲାଇନ କ୍ଲାସ ଷ୍ଟାର୍ଟ ହେଲେ ସେଠୁ ବି ଇନଫେକ୍ସନ ଆସିବ। ତ ତାଙ୍କୁ ଆଇସୋଲେଟ, ମେନ୍ ହଉଛି ଆଇସୋଲେଟ କରି ରଖିବା। ତା ସହିତ ବର୍ତ୍ତମାନ ଆମର କାନାଡାରେ, ୟୁଏସରେ ଚିଲଡ୍ରେନ ମାନଙ୍କର ଭ୍ୟାକ୍ସିନେସନ ସବୁ ଷ୍ଟାର୍ଟ ହେଇଗଲାଣି। ଇଣ୍ଡିଆରେ ବି ଭେରି ସର୍ଟଲି ଆସିଯିବ, କାହିଁକିନା ଥାର୍ଡ କ୍ଲିନିକାଲ ଫେଜ୍ ଟ୍ରାଏଲ ବର୍ତ୍ତମାନ ଚାଲିଛି ଛୋଟ ପିଲାଙ୍କ ପାଇଁ। ତ ଭ୍ୟାକ୍ସିନ ଆସିଲେ ଇମିଡିଏଟଲି ତାଙ୍କୁ ଆମେ ସ୍ଲଟରେ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନେଟର କରିବା, ଆଉ ପିଲାଙ୍କୁ ହାଇଜିନ୍ ମେଣ୍ଟେନ କରିବା ଆମେ ଶିଖେଇବା। ଏଇସବୁ ପ୍ରଣାଳୀରେ ରହିଲେ ପିଲାଙ୍କୁ ଇନଫେକ୍ସନ ବହୁତ କମ ହବ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅଜିତ ସାର୍। ନିହାତି ଭାବରେ ଆମ ମଧ୍ୟ ଏତିକି ସତର୍କ ରହିବାକୁ ପଡ଼ିବ, ଆମମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆମେ ପିଲାମାନଙ୍କୁ ଅଣଦେଖା କରୁଥିଲେ, କିନ୍ତୁ ବର୍ତ୍ତମାନ ତୃତୀୟ ଲହର ପିଲାମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।